ଦିଟା କାରଣ ମୁଖ୍ୟତଃ।
ନାଇଁ ସାର୍, ଆମର କିଛି ବି କାରଣ ନାହିଁ, କିଛି କାରଣ ନାହିଁ ସାର୍।
ନା ନା, ମୁଁ ଆପଣଙ୍କୁ ଶୁଣନ୍ତୁ,
ଆମେ ଆମର ଡ୍ୟୁଟି ଆମ ପାଇଁ ଅଛି। ଆମେ ତ ମୁଁ ପ୍ରଥମେ ସାର୍ ଫାଷ୍ଟ ପରିଚୟ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା ନା
ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ, ଆମର ଯୋଉଟା କାମ କରିଛୁ ଆମେ ସେତିକି କାମ କରିଛୁ।
ନା ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
ନାଇଁ ନାଇଁ, ବିଜେପି ଶୁଣନ୍ତୁ, ଆମେ ହଁ।
ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାହିଁ?
ନାଇଁ ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପିତାମ୍ଵର ଆଚାର୍ଯ୍ୟ, ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ସାର୍ କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ।
ହଁ ସାର୍, କୁହନ୍ତୁ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପିତାମ୍ଵର ଆଚାର୍ଯ୍ୟ କହିଛି ତାର ଏସପି ଆଣିଛି, ତାର କଲେକ୍ଟର, ତାର ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କଣ? କିଏ ଲୋକ ଯୁଆଡେ ବୁଲିବ ଆମେ ଆକୁ ପୁଲିସ ଜଗେଇକିରି ଅଟକେଇବା, ତା ଗାଡିକୁ ବୁଲେଇ ଦବାନି। ମତେ ପାରିବେନି ଏଠି। ମୁଁ ଜଣେ ଛାତ୍ର ନେତା ଆଜ୍ଞା, 80 ଦଶକର। ମୁଁ ଜଣେ 80 ଦଶକର ଛାତ୍ର ନେତା।
ସାର୍।
ବିଜେପି କଲେଜର ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ଥିଲି, ୟୁନିଭର୍ସିଟି ଲ କଲେଜ ପ୍ରେସିଡେଣ୍ଟ ଥିଲି, ବାଣୀବିହାର ପ୍ରେସିଡେଣ୍ଟ ପାଇଁ ଠିଆ ହେଇକିରି ହାରିଥିଲି ଗୋଟେ ବସ୍ ପୋଡ଼ିକିରି।
ସାର୍।
ସୁରେନ୍ଦ୍ର ସ୍ୱାଇଁ ଏସ୍ପି ଥିଲେ, ବିନୟ ବେହେରା ଆଡିସନାଲ ଏସ୍ପି, ପ୍ରଫୁଲ୍ଲ ରଥ ଆଇଜି ଆଡମିନିଷ୍ଟ୍ରେସନ। ମୁଁ ବହୁତ ପୁଲିସ ବାଲାଙ୍କୁ ମୋର ବନ୍ଧୁ, ମୁଁ ଜାଣେ। ମୁଁ ଜାଣିଛି ପୋଲିସ ବାଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରୁଛନ୍ତି। ନବୀନ ପଟ୍ଟନାୟକ ନୁହଁ, ଆପଣଙ୍କର ହଉଛି।
ନାଇଁ ସାର୍,
ନାଇଁ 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 କହିଲେ କଣ ହବ?
ଏକ୍ସକ୍ୟୁଜ୍ ମି ସାର୍, ମୋର ଏଇଟା
ହଁ, ୟେସ୍, ଆପଣ ଇଲେକ୍ସନ କମିଶନର
ହଁ,
ନାଇଁ, ଇଏ ଆମର ମାଷ୍ଟରଟା,
କାହାର?
ମୁଁ ମାଜିଷ୍ଟ୍ରେଟ୍।
ଆମର ଯୋଉ ଟିମ୍ରେ, ଆମ ଟିମ୍ରେ।
ଆପଣଙ୍କ କେତେଟା ସୂର୍ଯ୍ୟପାତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, କୋଉ ମାଷ୍ଟର ଆପଣ ନା କଣ?
ସାର୍, ଆପଣ ଏପଟେ ଆସୁନାହାନ୍ତି ସାର୍, ଗେଟ୍ଟା ବନ୍ଦ କରନ୍ତୁ, ଗେଟ୍ଟା ଲାଗିଯିବ ସାର୍।
ଗେଟଟା ବନ୍ଦ କର ପାଣ୍ଡା।
ନହେଲେ ଏପଟେ ଆସନ୍ତୁ ଆପଣ, ସେତିକି କରନ୍ତୁ, ଆମର କିଛି ଯାଏ ନାହିଁ।
ମୁଁ ଗାଡିରୁ ଓହ୍ଲେଇବି କି? ଆପଣ ନବୀନ ପଟ୍ଟନାୟକ ଓହ୍ଲେଇକି ଗାଡିରୁ?
ନା ନା,
ନାଇଁ ନାଇଁ ସାର୍, ସେ ଗାଡ଼ି ଲାଗିଯିବ, ଗେଟ୍ଟା
ସିଏ କହୁଛି
ଗେଟ୍ଟା ବନ୍ଦ କରିଦେ, ବନ୍ଦ।
ଖୋଲନ୍ତୁ ସେ, ଏପଟକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଗାଡି ଲାଗିବନି। ଆପଣ କୋଉ ବ୍ୟାଚ୍?
ମୁଁ FST team, ଆମର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ମୁଁ ମେମ୍ବର ଅଛି।
କଣ ଆପଣ ଅଛନ୍ତି? What is your designation?
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଏବେ ଡିପ୍ଲୋମେଣ୍ଟ ହେଇଛି, ମୁଁ ଏଗ୍ରିକଲଚର ଅଫିସର ଅଛି।
ଆପଣ ମାନେ ଜେଏଓ, ଜୁନିୟର ଏଗ୍ରିକଲଚର ପ୍ରୋବେସ, ଯୋଉ କଣ୍ଟ୍ରାକ୍ଚୁଆଲରେ ଥିବେ, ଆଉ କଣ ଆପଣ ରେଗୁଲାର?
ନା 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 ନା, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛି।
ମାନେ ବିଏସସି ଶୁଣନ୍ତୁ, ଯିଏ ବି ଆପଣ ହୁଅନ୍ତୁ, I don't, ମାନେ ମୁଁ ଆପଣଙ୍କୁ କୋଅପରେଟ୍ କରିବାକୁ ଆସିଛି।
ଶୁଣନ୍ତୁ ଆଜ୍ଞା। ହଁ, ଶୁଣନ୍ତୁ। ଆଜ୍ଞା।
ନିର୍ବାଚନ କମିଶନଙ୍କର ଆପଣମାନେ ପ୍ରତିନିଧି। ଅନେଷ୍ଟଲି କହୁଛି, ମୁଁ ନିର୍ବାଚନ କମିଶନ, ଷ୍ଟେଟ୍ ଇଲେକ୍ସନ କମିଶନର 20 ବର୍ଷ ଓକିଲ ବି ଥିଲି। ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ, ରବି ସେନାପତି, ଚାରି ଜଣ ଆପଣଙ୍କର ଇଲେକ୍ସନ କମିଶନର ପଞ୍ଚାୟତ ଆଉ ଅର୍ବାନ ବଡିଜର। ମୁଁ ହାଇକୋର୍ଟରେ ଓକିଲ ଥିଲି। ମୁଁ ଜଣେ ପ୍ରତିଷ୍ଠିତ ଓକିଲ ବି, ଆପଣ ଜାଣିଛନ୍ତି ନା ନାହିଁ? ଖାଲି ତ ମୁଁ ବିଜେପି ନୁହଁ। ବିଜେପିର ମତେ ଏଠିକି ପ୍ରାର୍ଥୀ କରି ପଠାହେଇଛି ନବୀନ ପଟ୍ଟନାୟକକୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି। ଆପଣମାନେ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେନି। ପୁଲିସ କଣ ଭୋଟ ଦେଇକି ଜିତେଇ ଦେବ ତାଙ୍କୁ? ନାଇଁ, ଏଗ୍ରିକଲଚର ଅଫିସର ଜିତେଇ ଦେବେ ମାଜିଷ୍ଟ୍ରେଟ?
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ ଚାହିଁଲେ ପାରିବେ। ଆପଣ କାହିଁ ମୋ ଗାଡିକୁ ଅଟକେଇଲେ? କାରଣ କଣ ଥିଲା?
ଆମର ପିଲା, ନାଇଁ ନାଇଁ,
ଟଙ୍କା ନଉଛି। ମୁଁ ମୁଣ୍ଡ ହିଞ୍ଜିଳିରେ ପଶିଲି, ଆପଣ ମୋ ମୁଣ୍ଡ ବଜେଇ ସାରିଲେଣି।
ଆମର
ମୁଁ ଆଜି ଫାଷ୍ଟ ଡେ ମୋର ହିଞ୍ଜିଳିରେ। ମୁଁ ଶେରଗଡ଼ ଯାଉଥିଲି।
ଆମେ ତ ସାର୍ ସେଇଟା ଆମେ ଜାଣୁ।
ନା ନା, ମୁଁ ଶୁଣନ୍ତୁ, ବାଟରୁ ଫେରିଲି। ମୁଁ କହିଲି ଜାଣିଲି ଏସବୁ ବାଟ ସାରା ପୁଲିସ ଲଗେଇଥିବେ, ମତେ ଅଟକେଇବେ। ମୁଁ ଯୁଆଡେ ଗଲି ମୁଁ ଆସିବି ଏଥର।
ସବୁ ଗାଡ଼ି ଚେକିଂ ହେଉଛି।
ଚାଲି ଚାଲି ଯାଉଛି। ମୁଁ ତ ଆଜ୍ଞା ସାଧାରଣ ଲୋକଟେ, ମୁଁ ତ ଜଣେ ସାଧାରଣ ଲୋକ।
ଆମର ସାର୍ ନର୍ମାଲ ରେଗୁଲାର ଚେକିଂ ହେଉଛି।
ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମତେ ହାରାସ କରନ୍ତୁ ନାହିଁ। ହାରାସ ଆପଣ କଲେ ଗୋଟେ ପ୍ରାର୍ଥୀକୁ କରୁଛନ୍ତି। ନବୀନ ବାବୁଙ୍କର ବର୍ତ୍ତମାନ ଏଠି ସ୍ଥିତି ଯାହା, ତାଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ ଅଛି। ବିଜେପି ଅଛି, ନରେନ୍ଦ୍ର ମୋଦି ଅଛନ୍ତି। ବିଜେପି ଅଛି, ନରେନ୍ଦ୍ର ମୋଦି ଅଛନ୍ତି।
ଆମେ ଏଠି କୌଣସି ପାର୍ଟି ଫାର୍ଟି ଆମେ ଦେଖୁନୁ, ଆମେ ନର୍ମାଲ ଚେକିଂ ଆମର ଚାଲିଛି ଆଜ୍ଞା।
ନା, ଜମା ନର୍ମାଲ ନୁହଁ। କେତେଟା ଗାଡି ମୋ ଆଖି ଆଗରେ, ମୁଁ ତ ଦେଖୁଥିଲି ସେଠି ଆଗରେ ଯାଇ ଠିଆ ହେଇକି।
ଆପଣ ଦେଖନ୍ତୁ ଆପଣ।
ଆପଣ ଆମକୁ ଡାକିଲେ ତାଙ୍କୁ ଆମକୁ କଣ ଦେଖିବେ? ଆମେ କଣ ଗାଡ଼ି ଆମକୁ କାହାକୁ ଅଟକି ନ ଅଟକି, ଆମେ ୱାନ୍ ସାଇଡ୍ ଗାଡ଼ି, ଆମେ ଯୋଉ ଏପଟ
ଆପଣ ମୋର
ହଁ,
ସାଇଡ୍ ୱାନ୍ ସାଇଡ୍ ଗାଡ଼ିକି ଆମେ ଅଟକାଉଛୁ ସାର୍।
ବାବୁ, ମତେ ଯୁକ୍ତି କରିଲେ ଆପଣ ପାରିବେନି।
ନାଇଁ ନାଇଁ ନାଇଁ, ଆପଣ କହିଲେ ଯେ ଆମେ
ମୁଁ ତ ବହୁତ ବଡ ବଡ
ଆପଣ କହୁଛନ୍ତି ଆପଣ ଟାର୍ଗେଟ କରିକି
ଖାଲି ପାର୍ଟିକୁଲାର ଆପଣଙ୍କ ଗାଡ଼ିକି ଟାର୍ଗେଟ କରିଛନ୍ତି
ଟାର୍ଗେଟ।
ସେମିତି ନାହିଁ,
ଆପଣ ଶୁଣନ୍ତୁ,
ବୋଲି, ସେ କଥା ନୁହଁ।
ଆପଣ ସେଇଟା
ମତେ ଗୋଟେ ପ୍ରାର୍ଥୀ ହିସାବରେ ଆପଣ ଟ୍ରିଟ୍ କରନ୍ତୁ, ମୁଁ ଅନୁରୋଧ କରୁଛି। ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରତିନିଧି ଏଠି, ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଦଳର ମୁଁ ଏଠି ପ୍ରତିନିଧି ଆଜ୍ଞା। ମୋର ପ୍ରାର୍ଥୀ କାଲି ଆପଣଙ୍କ ମୁଖ୍ୟମନ୍ତ୍ରୀ ଭୁଲ ଆଫିଡେଭିଟ୍ ଦେଇଛନ୍ତି, କୋଇଲା ଚୋରି କରିଛନ୍ତି। ମାନେ ବୋଧେ ପ୍ରଥମ ଥର ପାଇଁ ଇତିହାସରେ ମୁଖ୍ୟମନ୍ତ୍ରୀଙ୍କର ନୋମିନେସନ 5 ଘଣ୍ଟା ବିଳମ୍ବ ହେଲା। ସ୍ୱାଧୀନ ପ୍ରାର୍ଥୀମାନଙ୍କର ଆପଣ ପାରିବେ, ମୁଁ ଆପଣଙ୍କର ସହଯୋଗ କରୁଛି।
ନାଇଁ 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 ସାର୍, ଆମକୁ ସେସବୁ କଣ ହଉଛି ଆମକୁ ସେ କଥା ନାହିଁ।
ଆମର ସାର୍, ଆମେ ଆମକୁ ଆଜ୍ଞା, ଆମକୁ ଆମେ ଇଲେକ୍ସନ କମିଶନ ଶୁଣନ୍ତୁ, ଆମକୁ ECI ଯାହା ଡ୍ୟୁଟି ଦେଇଛି ଆଜ୍ଞା, ଆମେ କରୁଛୁ।
ଆମେ ଆମର ଡ୍ୟୁଟି କରୁଛୁ ସାର୍। ଆପଣ ଯାହା ଭାବି ପାରନ୍ତୁ କି ଭାବି ପାରନ୍ତୁ, ଆମ ଆମର ଡ୍ୟୁଟି କରୁଛୁ ସାର୍। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଆମର କିଛି
ଇସିଆଇ କହିନି ପିତାମ୍ଵର ଆଚାର୍ଯ୍ୟ ଗାଡିକୁ ଅଟକେଇବେ।
ନାଇଁ ଆଜ୍ଞା, ଆମେ ଜାଣିଛୁ କି ଆମେ କାହା
ହଁ।
ଇସିଆଇ ବିଲକୁଲ ଆପଣଙ୍କୁ କହିନି, ଇସିଆଇ ବିଲକୁଲ ଆପଣଙ୍କୁ କହିନି ଆଜ୍ଞା।
ଗାଡ଼ି, ଆମେ ସମସ୍ତଙ୍କ ଗାଡ଼ି ଦେଖୁଛୁ।
ଯୋଉଠି ବିଜେପିର ପ୍ରାର୍ଥୀ ଯାଉଥିବ ହିଞ୍ଜିଳିରେ, ତାକୁ ଅଟକେଇବେ।
ନାଇଁ, ସେମିତି ଆପଣ
ସେମିତି ନାହିଁ ଆଜ୍ଞା, ଆମେ ଯେକୌଣସି
ଇସିଆଇ
ଭାବିବା ଭୁଲ।
ଗାଡ଼ି ଦେଖୁଛୁ
କହିଛି,
ଆପଣ ଆପଣ
ଆମେ ଚେକ୍ କରୁଛୁ, ଗୋଟେ ଜେନେରାଲ ଚେକିଂ ଆଜ୍ଞା ଏଇଟା।
ଇସିଆଇ କହିଛି। ଆପଣ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମତେ ଆଉ ଚାଲାକି ଦେଖାନ୍ତୁନି ଆଜ୍ଞା। ଆପଣ ମୋଠୁ ବୟସରେ ବହୁତ ଛୋଟ, ମାନେ ଆପଣଙ୍କର ପାଣ୍ଡିତ୍ୟ ଅଧିକା ହେଇପାରେ, ଆପଣ ଏଗ୍ରିକଲଚର ପଢି କ'ଣ ପାଇଛନ୍ତି। ମୁଁ ଗୋଟେ ସାଧାରଣ ଓକିଲଟେ, କିନ୍ତୁ ମୁଁ ଆପଣଙ୍କୁ ଏତିକି ନିବେଦନ କରି ଯାଉଛି, ମତେ ହାରାସ କରିବେନି।
ନାଇଁ ଆଜ୍ଞା,
ନାଇଁ ସାର୍, ଆପଣ
ମତେ ହାରାସ କଲେ ମାନେ ଆପଣ
ଆମେ କାହାକୁ ହାରାସ କରିବା ଆମର ନାଇଁ।
ଶୁଣନ୍ତୁ ସାର୍, ଆମେ ଯାହା ବି କରୁଛୁ ଆମର ଭିଡ଼ିଓଗ୍ରାଫି ହେଉଛି,
ବିଜେପିକୁ ହାରାସ କରୁଛନ୍ତି।
ହଁ,
ଭିଡ଼ିଓଗ୍ରାଫି ଲାଇଭ୍ ଟେଲିକାଷ୍ଟ ଆମର ଭିଡ଼ିଓଗ୍ରାଫି ହେଉଛି। ଅଟୋ ଆମର ଆମେ ଗାଡ଼ି
ହଁ,
ଲାଇଭ୍ ଟେଲିକାଷ୍ଟ ହଉଛି, ଲାଇଭ୍ ଟେଲିକାଷ୍ଟ ହଉଛି।
ବାହାରିଲେ ଆମ ସବୁ ଜିନିଷ ରେକର୍ଡିଂ ସାର୍।
ଆମର ସବୁ ରେକର୍ଡିଂ।
ଏବେ ଯାହା ବି କରୁଛୁ ଆମର ରେକର୍ଡିଂ।
ଆପଣ ଇସିଆଇ ର
ହଁ, ରେକର୍ଡିଂ
ହଁ, ହଁ, ରେକର୍ଡିଂ।
ଆପଣଙ୍କୁ ଏମାନେ କହିଛନ୍ତି ବିଜେପି ବାଲା ପିତାମ୍ବର ଆଚାର୍ଯ୍ୟ ଗାଡ଼ି ଦେଖିଲେ ଅଟକେଇବେ?
ସବୁ ଜିନିଷ। ଏଟା ସି ଭିଜିଲ ସାର୍, ଅନଲାଇନ ଏଟା ହଉଛି, ସେଥିରେ କିଛି ବି ଏହା ନାହିଁ,
ଆରେ ଅନଲାଇନ୍ ସି ଭିଜିଲ କିଛି ବି ନାହିଁ ଆମର, ଯୋଉଟା ବି ଆଜ୍ଞା ଆପଣଙ୍କର।
କିଛି ବି ନାହିଁ।
ସାର୍, କାଲି
ହଁ,
ଆମେ ଷ୍ଟାର୍ଟିଂ ଏଠୁ ବାହାରିବା ପୂର୍ବରୁ ଆମର ଅଛି, ବାହାରିବା ପୂର୍ବରୁ ଆମର ରେକର୍ଡିଂ ହଉଛି,
ତହସିଲଦାରଙ୍କ ଗାଡ଼ିରେ ହାତ ମାରି ଦେଇଛନ୍ତି ସାର୍।
ଠିକ ଅଛି।
ସବୁ ଜିନିଷ ରେକର୍ଡିଂ।
ଆପଣ କେତେବେଳେ ଖବର ପାଇଲେ ମୁଁ ଆଡ଼କୁ ଆଉଛି?
ନୋ ସାର୍, ଆମର କିଛି ଖବର ନାହିଁ, ଆପଣ ସେଟା ଭାବିବା ଭୁଲ ଆପଣ।
ନୋ,
ଠିକ ଅଛି, ଆସନ୍ତୁ। Thank you,
ହଁ, ଠିକ ଅଛି।
ହଁ,
thank you for your harassment. I really
ନାଇଁ ସାର୍, ଆରେ କିଛି ନାହିଁ।
ଆପଣ ସାର୍ ସେମିତି ସାର୍ ଆପଣ ମାନେ ଭାବୁଛନ୍ତି ସାର୍।
କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରି ଯାଉଛି, ଆପଣ ଏଇଟା ବି ରେକର୍ଡ କରନ୍ତୁ। ମୁଁ ନିବେଦନ କରି ଯାଉଛି,
ନାଇଁ, ସବୁ ରେକର୍ଡିଂ ସେ ଅଟୋମେଟିକ
ହଁ, ସବୁ
ମୁଁ
ସାର୍, ରେକର୍ଡିଂ ଆମେ
ଅଟୋମେଟିକ୍।
ନିବେଦନ କରି ଯାଉଛି, ନିବେଦନ କରି ଯାଉଛି ପାଣିଗ୍ରାହୀ ବାବୁ, ଆପଣ ମତେ ହାରାସ କରନ୍ତୁ।
ବାହାରିଲା ମାନେ ରେକର୍ଡିଂ ହଉଛି ସାର୍। ନାଇଁ ସାର୍, କେବେ ନାହିଁ। ସେଇ ସବୁ ଜିନିଷ ଆମେ
ମୁଁ ଆପଣଙ୍କର
ନାଇଁ ସାର୍, ସେମିତି
ଜେନେରାଲ
ସହଯୋଗ ଲୋଡୁଛି,
ନାହିଁ।
କରୁଛୁ, ଆପଣ ଯାହାକୁ ବି ବୁଝିପାରିବେ, ଯାହାକୁ କରିପାରିବେ, ଆମେ ଜେନେରାଲ ଚେକିଂ କରୁଛୁ ସାର୍।
ମୁଁ ଆପଣଙ୍କର ସହଯୋଗ ଲୋଡୁଛି। ଗୋଟେ ନିରପେକ୍ଷ ନିର୍ବାଚନ ଆପଣମାନେ କରନ୍ତୁ, ମତେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ଦିଅନ୍ତୁ। ଯେମିତି ନବୀନ ବାବୁଙ୍କୁ ଡିଲ୍ କରିବେ, ଆପଣ ମତେ ବି ସେମିତି ଡିଲ୍ କରନ୍ତୁ। ତାଙ୍କ ଷ୍ଟାଟସ୍, ମୋ ଷ୍ଟାଟସ୍, ଯେକୌଣସି ପ୍ରାର୍ଥୀ ଏଠୁ ଲଢୁଛନ୍ତି, ସମସ୍ତଙ୍କ ଷ୍ଟାଟସ୍ ଆପଣଙ୍କ ପାଇଁ ସମାନ।
ସେମିତି ଆଜ୍ଞା କିଛି ନାହିଁ।
ସମାନ।
ଯଦି ସୂର୍ଯ୍ୟ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ଆପଣ ରୋକିଦେବେ, ତାହେଲେ ମୁଁ ଆପଣଙ୍କୁ ସାଲ୍ୟୁଟ କରିବି ଏବଂ ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ଚ୍ୟାନେଲରେ ବସେଇ ଆରେ ପାଣିଗ୍ରାହୀ ଏଏସ୍ଆଇ ପୋଲିସକୁ ଆଜ୍ଞା ସାଧୁବାଦ ଜଣେଇବି।
ଆମେ ଜେନେରାଲ ଆମ ସମୟ ଭିତରେ ଆମର ଯୋଉ ସମୟ ଲାଗିଛି, ଯିଏ ବି ଆସିବ ତାକୁ କରିଛୁ
ଆଜି ଜଣେଇବି ମୁଁ ଆପଣଙ୍କୁ।
ଆଜ୍ଞା।
ସାର୍।
ଆଜ୍ଞା, ପହରଦିନ କଲେକ୍ଟର ଗାଡ଼ି ରଖାଯାଇଛି।
ସମସ୍ତଙ୍କ ଗାଡ଼ିକି ଆମେ ଆମର ରେକର୍ଡିଂ ଦେଖନ୍ତୁ, ସମସ୍ତେ କଲେକ୍ଟର,
ନାଇଁ, ହେଇଥିବେ।
ନା, ମୁଁ ଷ୍ଟାଫ୍ ନାହିଁ, ମୁଁ
ଡେପୁଟି କଲେକ୍ଟର,
ମୁଁ ଆପଣ ଶୁଣନ୍ତୁ ଆଜ୍ଞା,
ଡ୍ରାଇଭର। କଲେକ୍ଟର ଗାଡ଼ି ରଖାଯାଇଛି,
ସମସ୍ତଙ୍କୁ ଆମର ସମୟ ଭିତରେ ଆମେ କରିଛୁ,
ଆପଣ ଜଣେ ସାଧୁ ଅଫିସର ବି ହେଇଥିବେ,
ଆମ୍ବୁଲାନ୍ସ ବି ରଖାଯାଇଛି।
ଆଉ ସମସ୍ତଙ୍କୁ କରିଛୁ।
ନହେଲେ ଆପଣ ଜଣେ ସାଧୁ ଅଫିସର ନ ମୋ ଗାଡ଼ିଟାକୁ କାହିଁ ରଖିଥାନ୍ତେ?
ଆପଣ ନାଇଁ ସାର୍, ଆମେ ଜେନେରାଲ ଆମେ ଅଟକେଇଛୁ, ଆମେ କରୁଛନ୍ତି, ଆପଣ ଭାବି ପାରିଲେ ଯେ ଆମକୁ ଏଇଆ କଲେ ବୋଲି
ଆପଣ ଯେମିତି କୋଉ ଷ୍ଟାଇଲରେ ମତେ ଡିକ୍ଟେଟ୍ କଲେ କହିଲେ?
ନାଇଁ ସାର୍, କିଛି ଆମେ ଜେନେରାଲ ଚେକିଂ କଲୁ, ଆପଣ କରୁଛୁ।
ଗାଡ଼ି ନିଅ, ଚେକିଂ ହବ।
ସେୟା କହିଲି ସାର୍।
ମୁଁ ପାଣିଗ୍ରାହୀ,
ସାର୍ କହିଲେ ଆପଣ ରେକର୍ଡିଂ କରୁଛନ୍ତି, ଆପଣ ରେକର୍ଡିଂ ଦେଖନ୍ତୁ, ମୁଁ ଆଜି ଚେକିଂ ଚାଲିଛି ପଳେଇ।
ମୁଁ କଣ ଛୁଆ?
ନାଇଁ ସାର୍, ଆପଣ ଯେମିତି ମୋତେ କହିଲେ, ମୁଁ ଆପଣଙ୍କ ରେକର୍ଡିଂ କରୁଛି, ଆପଣ ରେକର୍ଡିଂ ମୋତେ ଦେଖାନ୍ତୁ ସାର୍।
ମୁଁ ଆପଣ ଭାବିଲେ ଛୋଟ ଛୁଆ, ମତେ ବା 55 ବର୍ଷ ହେଲାଣି।
ମୁଁ ମାନୁଛି, ଆପଣ ରେକର୍ଡିଂ କରନ୍ତୁ, ମୁଁ ଆପଣଙ୍କୁ ଛାଡ଼ନ୍ତୁ, ଯାହାକୁ ବି ମୁଁ ମିଶିବାରେ କରିଛି।
ଆପଣଙ୍କ ପାଣିଗ୍ରାହୀ, ଆପଣଙ୍କ ବୟସ କେତେ? ପାଣିଗ୍ରାହୀ, ଆପଣଙ୍କ ବୟସ କେତେ?
ମୋର ବି ସେମ୍ ସାର୍, ମୋର ବି ସେମ୍।
ଏବେ ଯୋଉ ଭଏସରେ, ନା, ଆପଣ ଯୋଉ ଭଏସରେ ଜଣେ ପ୍ରାର୍ଥୀ ସହିତ କଥା ହଉଛନ୍ତି, ଆପଣ ଆରୋଗାନ୍ସ କେତେ ବୁଝିପାରୁଛନ୍ତି?
ନାଇଁ ସାର୍, ମୁଁ ବୁଝିପାରୁଛି।
ଆପଣଙ୍କ ଆରୋଗାନ୍ସ କେତେ ଆପଣ ବୁଝିପାରୁଛନ୍ତି? ମୁଁ କେଉଁଭଳି ନମ୍ର ଭାବରେ ଆପଣଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି, ଆପଣ କୋଉ ଦମ୍ଭରେ ଆପଣ ମତେ ଧମକେଇଛନ୍ତି କହିଛନ୍ତି?
ନାଇଁ, ସେ କଥା ନାଇଁ, ଆପଣ ସାର୍ ମୋତେ ଯେ କହିଲେ ସାର୍ ମୋତେ ଗାଡ଼ି ନିଅନ୍ତୁ। ନାଇଁ ସାର୍, କହିଲେ ମୋତେ ଗାଡ଼ି ନିଅନ୍ତୁ, ମୋତେ ସେଇଟା ଦୁଃଖ ଲାଗିଲା, ଦୁଃଖ ଲାଗିଲା ସାର୍।
ଆପଣ ମତେ ଧମକେଇ ପାରିବେ? ଆପଣ ମତେ ଧମକେଇ ପାରିବେ?
ନାଇଁ ସାର୍, ମୁଁ ସେ କଥା ଧମକଉନି।
ଦେଖିବେ, ଆପଣ ଯଦି ମତେ ଧମକେଇବେ, ମୁଁ ବି ଆପଣଙ୍କୁ ଧମକେଇବି, ଭଲ ହବ।
ନାଇଁ ସାର୍, ମୁଁ ଧମକଉନି, ମୁଁ ଧମକେଇବାକୁ କେତେବେଳେ ବି ମୁଁ ଧମକେଇନି। ଆପଣ ରେକର୍ଡିଂ କରୁଛନ୍ତି, ମୋତେ ସେୟା କରନ୍ତୁ।
ଚାଲ ଚାଲ, ଠିକ ଅଛି, ଠିକ ଅଛି।
ନାଇଁ ସାର୍, ଆପଣ ସେଟା ଭାବୁଛନ୍ତି। ନାଇଁ ସାର୍, ମୁଁ ଆପଣଙ୍କୁ ଧମକଉନି ସାର୍।
ଆପଣ ତ ନୁହଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ କାହାକୁ କରୁଛି, ଆପଣ କିଛି କରୁନାହାନ୍ତି। ଆପଣଙ୍କୁ ନିର୍ଦ୍ଦେଶ ଆସିଛି, ଇଏ ଜଣେ ତାମିଲ ଅଫିସର ଆପଣଙ୍କୁ ଧମକେଇକିରି କହୁଛି ଶଳା କର, ଅଟକେଇ ଦବ ମତେ। ହେଲା, ମୁଁ ଆଜ୍ଞା କାହାକୁ ମାନିନି ମୋ ଜୀବନରେ। ପଠା ହେଇଛି ମତେ, ତୁ ହିଞ୍ଜିଳି ଯା। ମୁଁ କଟକ ଲୋକସଭା ଏମପି ହେଇକିରି ଆସିଥାନ୍ତି, ମୋ ନାଁ ଫାଇନାଲ ହେଇ ଡିକ୍ଲେୟାର ହେବାକୁ ଯାଉଥିଲା, ଅଟକା ହେଲା, ନାଇଁ ଆପଣ ହିଞ୍ଜିଳି ଯାଆନ୍ତୁ। ମୋ ଘର ଏଠି। ନବୀନ ପଟ୍ଟନାୟକ ଏଠି 2000 ମସିହା ପୂର୍ବରୁ ଆପଣ ଶୁଣିଥିଲେ ଗୋଟେ ନବୀନ ପଟ୍ଟନାୟକ ବୋଲି, ନବୀନ ବୋଲି କିଏ ଅଛି ବୋଲି? ଚାଲନ୍ତୁ, ଜମା ମୋ ସାଙ୍ଗରେ ଖେଳନ୍ତୁନି। ଆମେ ଫାୟାର, ମରିଯିବି ପଛେ ମରିବା ପୂର୍ବରୁ ଦୁଇ ଚାରି ଜଣଙ୍କୁ ମାନେ ଆପଣ କାହିଁ ମତେ ହାରାସ କରୁଛନ୍ତି ଆଜ୍ଞା? ମତେ ମାରିବା ପାଇଁ କାହିଁ ଚାହୁଁଛନ୍ତି? ମୁଁ ପ୍ରାର୍ଥୀ ଆସିଛି ମଇଦାନକୁ ଆଜି ପ୍ରଥମ, ମୁଁ ଭାବିଲି ଗୋଟେ ଶୁଭ ମାଙ୍କର ଦର୍ଶନ କରିକିରି ଏଠୁ ଯିବି। ମତେ ଦର୍ଶନ, ଭଲ ଦର୍ଶନ ଆପଣ କରେଇଦେଲେ। ମାଙ୍କ କୋପଟା ମାନେ ମୁଁ ଦେଖୁଛି ଆପଣଙ୍କ ଉପରେ।
ନା ସାର୍, ସେମିତି କିଛି
କିଛି ନାହିଁ। ମୁଁ ଭାଇ କଣ ଆପଣଙ୍କୁ ଅସହଯୋଗ କରିବାକୁ ଆସିଛି?
କାଲି ପହରଦିନ କଲେକ୍ଟରଙ୍କ ଗାଡ଼ି ବି ଉଠାଯାଇଛି।
ଆପଣଙ୍କ ମୋର ଭୋଟର ନ ହେବେ, ଆପଣ ବା ପଦ୍ମ ପାର୍ଟି। ସବୁ ଏଥିରେ ପରିବର୍ତ୍ତନ ଆପଣ ଚାହିଁଛନ୍ତି।
ନାଇଁ, ପହରଦିନ କଲେକ୍ଟର।
ଆଉ ରାଗିବେନି ମୋ ଉପରେ, ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସାର୍ ସାର୍ ହଉ ସାର୍, ହଉ,
ମୁଁ ଟିକେ ବଦରାଗିଆ ଓକିଲଟେ, ମତେ ଜଜଙ୍କୁ ବି କୋର୍ଟରେ ବି ମୁଁ ବେଳେବେଳେ।
ଠିକ୍ ଅଛି ସାର୍।
ଶୁଣନ୍ତୁ, ଏଗ୍ରିକଲଚର ମାଷ୍ଟର ସାହେବ, ଆସନ୍ତୁ ଆସନ୍ତୁ ଆପଣ।
ଶୁଣନ୍ତୁ, ଆମର regular.
ନା, you are a young officer, ଜମା don't be so much over enthusiastic. You have a career, you don't know which government ଡେମୋକ୍ରାସିରେ କିଏ କେତେବେଳେ କରେ। ଆପଣ ଇମ୍ପାର୍ସିଆଲ ରୁହନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଫେଭର ମାଗିବିନି, ଟ୍ରଷ୍ଟ ମି। ମୁଁ କହିବିନି ମୋ ପାଇଁ ଭୋଟ କରନ୍ତୁ, ମୁଁ କହିବିନି ପଦ୍ମକୁ ଦିଅନ୍ତୁ। ମୁଁ ଭୋଟରମାନଙ୍କୁ ଆସିଛି କନସାଇନ୍ସସଲି ଅପିଲ କରିବାକୁ, ଆପଣ ଏଇଆ କରିବା ଦରକାର। ପ୍ରେସର ତ ମୋର ନାହିଁ ଆଜ୍ଞା, ପାୱାର ତ ନାହିଁ, ମୁଖ୍ୟମନ୍ତ୍ରୀ ତ ମୁଁ 20 ବର୍ଷ ନୁହଁ। ମୁଁ ଆପଣଙ୍କୁ କୁଆଡ଼ୁ ପ୍ରେସର ପକେଇବି, ଧମକେଇବି, କେମିତି କରିବି ଆଜ୍ଞା?
ପାରିବି କି ଆପଣଙ୍କ ସାଙ୍ଗରେ? ଯଦି ଚାହିଁଲେ ଆପଣମାନେ ମୋତେ ସହଯୋଗ ନ କଲେ ପାଣିଗ୍ରାହୀ, ମୁଁ ଏଠି ବୁଲି ପାରିବି? ସତ କହିଲେ ଆଜ୍ଞା, ଆପଣ ରିପୋର୍ଟ କଲେନି ଡିଆଇବିକୁ? ଏବେ ଡିଆଇପିକୁ ଫୋନ୍ କରୁଥିଲେ, ମୁଁ ଖବର ପାଇସାରିଲିଣି।
ସାର୍। ସାର୍, ମୁଁ ଫୋନ୍ କରୁଥିଲି।
ହଁ ନା ନାଇଁ? କରିବେ ଆଉ କ'ଣ?
ନାଇଁ, କରୁଛନ୍ତି ସାର୍, ଆପଣ କହୁଛନ୍ତି କରୁଥିଲେ।
ପିତାମ୍ଵର ଆଚାର୍ଯ୍ୟ ଆଇଲେ ଆମ ସହିତ, ଆମେ ଅଟକେଇଲୁ ବୋଲି ଗାଡ଼ି କହିଲେ।
ନୋ ସାର୍,
ଆଉ ନା, କରନ୍ତୁ ଆପଣ ଡିଆଇବିକୁ, ଡିଆଇବିକୁ କରନ୍ତୁ, ପୋଲିସ ହେଡକ୍ୱାର୍ଟରକୁ ଦିଅନ୍ତୁ, ସିଓ।
ମୁଁ ସାର୍ କାହିଁ କରିବି? ଆମକୁ ତ ଆମର ସାର୍ ଆମର ରେକର୍ଡିଂ କରାହଉଛି, ଆମର ସେଇ ଜିନିଷ ସିଏ ପାଇବେ, ସେ ଯିଏ ପାଇବା କଥା।
ଚାଲ।
ଆମ କିଛି କରିବା ଦରକାର ନାହିଁ। ଆପଣ କ'ଣ କରୁଛନ୍ତି ଆମ କରିବା।
ଏଇଟା ଆପଣ ମତେ ଅଟକେଇଲେ ତାଙ୍କୁ ବି ଅଟକାନ୍ତୁ, ମୁଁ ସେଇଆ ନିବେଦନ ଆପଣଙ୍କୁ କରୁଛି।
ସାର୍, ହଉ ସାର୍, ଆସୁଛୁ
ମତେ ଗଲେ ନବୀନ ବାବୁଙ୍କ ଗାଡ଼ିକୁ ବି ଯଦି ଅଟକେଇବେ, ମତେ ଡାକିବେ, ସାର୍ ନବୀନ ବାବୁଙ୍କ ଗାଡ଼ିକୁ ଅଟକେଇଛି, ଆପଣ ଆସନ୍ତୁ, ମୁଁ ଆସିବି, ପହଞ୍ଚିବି।
ସାର୍, ଆମେ ଆସୁଛୁ ସାର୍। ଆମେ ଗାଡ଼ି ସେପଟେ ଗାଡ଼ି ଅଟକିଲାଣି ସାର୍, ଅଛି।
ଚାଲନ୍ତୁ।
ପିଲା।
ହୁଁ?